Friends, welcome and welcome back to my channel. ଆଜି ବହୁତ ଦିନ ପରେ ମୁଁ ବାହାରକୁ ବାହାରୁଛି। 2 ମନ୍ଥ ହେଇଗଲାଣି। ଆଜି ବହୁତ ଦିନ ପରେ ମୁଁ ବାହାରକୁ ଯାଉଛି। 2 ମାସ ହେଇଗଲାଣି ଯାଇନଥିଲି ବାହାରକୁ। ଏବେ ଆଜି ଯିବି ବାହାର ଫାର୍ଷ୍ଟ ଟାଇମ୍। 2 ମାସ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ବାହାରକୁ। ଏ କାମ ଅଛି। ଇୟରିଙ୍ଗସ୍ ବହୁତ ଦିନ ପୁରୁଣା ହେଇଗଲାଣି। ଇୟରିଙ୍ଗସ୍ ସେତେବେଳେ ପଡ଼ିଛି, ତାକୁ ଚେଞ୍ଜ କରିବି। ପାଉଁଜି ଦୁଇ ତିନି ହଳ ତାକୁ ଆଣିବି, ଚେଞ୍ଜ କରିକି ଆଣିବି। ବହୁତ ଗୋଟେ ପୁରୁଣା ହେଇଗଲାଣି, କେତେ ଦିନ ହେଲାଣି ଚେଞ୍ଜ ହେଇନି। ଚୁଟି ଯେମିତି ବାନ୍ଧିଦେଲି, ବହୁତ ଗରମ ଲାଗୁଛି, ଖୋଲା ଛାଡ଼ି ପାରିବିନି। ଚୁଟି ସଫା କରିଥିଲି, କାଲି ସଫା କରିଥିଲି, ସେଟା ଏମିତି ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ହେଇଯାଇଛି। ଭାବୁଛି ଷ୍ଟ୍ରେଟନିଂ କରିଦେବି। ଷ୍ଟ୍ରେଟନିଂ କଲେ ବହୁତ ଚୁଟି ଉପୁଡ଼ିବ, ସେଥିପାଇଁ ଷ୍ଟ୍ରେଟନିଂ କରୁନି। ମୋ ସାଙ୍ଗ ପିଲାଙ୍କର ବହୁତ ଷ୍ଟ୍ରେଟନିଂ କଲା ପରେ ବହୁତ ଚୁଟି ଉପୁଡ଼େ, ସେଥିପାଇଁ ଭାବୁଛି କରିବି କି ନାହିଁ। ଚାଲ। ହଁ, ମାସ୍କ ପିନ୍ଧିଛନ୍ତି ଆଜ୍ଞା। ସାନିଟାଇଜର ଗାଡ଼ିରେ ଥିବ ବୋଧେ। ଏବେ ଆମେ ବାହାରିଲୁ, ଯାଉଛୁ। ଗୁଗୁ, ହଁ ନାନା, ଟାଟା। ନାନା, ଟାଟା। କ'ଣ କହିଲେ? ହଁ, ସାଙ୍ଗେ ସାଙ୍ଗେ ଆସିବି। ହଁ, ଅଣ୍ଡା ଚକୋଲେଟ୍। ହଉ ହଉ ହଉ। ତୁମେ ଆଗେ ବାହାରି ଯାଅ, ତମ ପଛରେ ବସିବି। ଏବେ ମୁଁ ବାହାରିଲି। ବହୁତ ଟାଇମ୍ ଲେଟ୍ ହେଇଗଲା, କାଫି ଟାଇମ୍ ଲେଟ୍ ହେଇଗଲାଣି। ବାହାରିଲୁ, ଆମେ ଯାଉଛୁ।
ସେଇଠି ପଳେଇବା।
କୋଉଠି ଯିବା?
ଷ୍ଟେସନ ପାଖକୁ ନା କ'ଣ?
ଷ୍ଟେସନ ଏଇଠି ଯିବା। ଚିହ୍ନ କୋଉଠି ଆମର ସେଠି ଚିହ୍ନା କୋଉଠି ଅଛନ୍ତି? କୋଉଠି ଚିହ୍ନା ଲୋକ? ସେଠି ପଳେଇବା। ପହଞ୍ଚିଗଲେ ତ। ଆଜି ଆମେ 2ଟା ବେଳେ ପହଞ୍ଚିଲୁ ଘରେ ଆସିକିରି। କାଫି ଲେଟ୍ ହେଇଯାଇଥିଲା, କାରଣ ସେଠି ଯିବା ପାଇଁ ବି ଆମକୁ ବହୁତ ଟାଇମ୍ ଲାଗିଲା। ଟ୍ରାଫିକ୍ରେ ଫସିଗଲୁ। ସେଠି ପହଞ୍ଚିବା ପାଇଁ ଅଧଘଣ୍ଟା 45 ମିନିଟ୍ ଲାଗିଗଲା। ବହୁତ ଟ୍ରାଫିକ୍ ଥିଲା, ସେ ଟ୍ରାଫିକ୍ରେ ଆମେ ଫସିଗଲୁ। ଆଉ ସେଠି ଦୋକାନରେ ଏତେ ଭିଡ଼ ଥିଲା, ମୁଁ ଆଉ କ୍ୟାମେରା ବି ଅନ୍ କରିପାରିନି। ରାସ୍ତାଘାଟ ଏତେ ଭିଡ଼ କହିବାର ନାହିଁ। ପାଉଁଜି ବି ଚେଞ୍ଜ କରିପାରିଲିନି ଆଉ ବହୁତ ଡେରି ବି ହେଇଯାଇଥିଲା। 2ଟା ବେଳେ ବନ୍ଦ ବୋଲି ଆମେ ସବୁ ଜଲ୍ଦି ଜଲ୍ଦି ବାହାରି ପଳେଇ ଆସିଲୁ। ଆଉ କାଲି କି ଦେଖିବା, 2-3 ଦିନ ପରେ ଦେଖି ଭାବିକି ଯିବି, ଦେଖି ପୁଣି ଚେଞ୍ଜ କରିକି ଆଣିବି। ଆଉ ଏଇ କାନଫୁଲଟା ଆଣିଲି ମୁଁ, ଏଇଟା ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ ଆଣିଲି। ଏଇଟା ମାନେ 2-3 ଦିନ ପିନ୍ଧିବି। ଆଉ ପାଉଁଜିଟା ଚେଞ୍ଜ କରିଲିନି ତ, ଚେଞ୍ଜ କରିକି 2 ହଳ ଆଣିବି, ପୁରୁଣା ହେଇଗଲାଣି। ଏଇଟା ସ୍ପେଶାଲି ଶାଢ଼ୀ ସହିତ ପିନ୍ଧିବା ପାଇଁ ଆଣିଛି ମୁଁ। ଏଇନା 2-3 ଦିନ ନୂଆଟା ବୋଲି ଏମିତି ଟ୍ରାଏ କରୁଛି ପିନ୍ଧିବା ପାଇଁ, ତାକୁ ପିନ୍ଧିବି ଏଇନା 2-3 ଦିନ। ବେଶୀ କାନଫୁଲ ମୁଁ ବେଶୀ ଟାଇମ୍ ପିନ୍ଧେନି, 5-6 ମାସ ପରେ ଚେଞ୍ଜ କରିଦିଏ। ଏଇ ଟାଇମ୍ ଏଇ ଯେଉଁ କାନଫୁଲଟା ଚେଞ୍ଜ କଲି, 2 ବର୍ଷ ହେଇଗଲାଣି ଚେଞ୍ଜ କଲି। କରୋନା ଟାଇମ୍ରେ, କରୋନା ଚାଲିଥିଲା, ମୁଁ ଆଉ ଜୁଏଲାରୀ ସପ୍ ଯାଇନଥିଲି, ବହୁତ ଡେରି। ଏଥିରେ ଏତେ ଏଇ ଗୋଟେ କାନଫୁଲଟା ମୋର ବହୁତ ଟାଇମ୍ ରଖିଲି ପାଖରେ, ନହେଲେ ମୁଁ ସବୁ ଚେଞ୍ଜ କରିଦିଏ। ଏ ଗୁଗୁ, ତମେ କ'ଣ କରୁଛ? ଗୁଗୁ ଏଠି ବସିକିରି। ଏଇଟା ମୋର ଗୋଟେ ଆଇବ୍ରୋ ପ୍ୟାଲେଟଟା, ସେ ରଖିବା ପାଇଁ ଏଇଟା ମୁଁ କିଣିଥିଲି। ଏକ୍ସପାୟାରି ଡେଟ୍ ସରିଗଲାଣି। ଗୁଗୁ ତାକୁ ଗୁଗୁକୁ ଦେଇଦେବି। ଗୁଗୁ ତାର ପ୍ୟାଲେଟ୍ କରିଦେଇଛି। ସିଏ ତାର କହୁଛି, "ମାମା, ମୁଁ ମେକଅପ୍ କରିବି।" ନାଇଁ ନା, ମୁଁ ବହୁତ ଥକି ଯାଇଛି। ମୁଁ ଖାଇନି, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି ଖାଲି।
ଖାଇବି ଆଜି ଇଚ୍ଛା ବି ନାହିଁ ବହୁତ ଖାଇକି, ଥକା ଲାଗୁଛି ବହୁତ, ଶୋଇପଡ଼ିବି। ଲେଟ୍ରେ ଖାଇବି, ସନ୍ଧ୍ୟାବେଳକୁ ଭାବୁଛି ଖାଇଦେବି କ'ଣ। ଆଉ ପରିବା ବି ଆସିକି ବହୁତ ଡେଲି ପରିବା ଆସୁଛି ଆମର। ସେ ଗୋଟେ ପରିବା ଥୁଆ ହେଇଛି, ତାକୁ ପାଣି ପୁରା ଓଦା ହେଇକି ଅଛି, ତାକୁ ସବୁ ଶୁଖେଇବି। ଏବେ ଯାଉଛି ଶୋଇପଡ଼ିବି ଟିକେ, ତାପରେ ଯାଇ ଉଠିକି ଯାହା କାମ କରିବି।
ତୁ ଯେମିତି କରୁଥିଲୁ, କେତେ ସମୟ କେତେ ଲାଗିଥିଲା?
ବହୁତ ଟାଇମ୍ ଲାଗିଥାନ୍ତା।
ଆହୁରି ବା ଦିଟା ପଡ଼ିଯିବ। ଏଇଠୁ ତାହେଲେ ଶାଗ ଭଜା ଫୋପଡ଼ା ହବ। ତା କାମ ସବୁ ଏଇମିତା, ତା କାମ ସବୁ ଏଇମିତା।
ପଡ଼ିବ।
ପୁରା କାମ କରୁଛି। ହେଇ ଦେଖୁନ, ଦେଖୁନ, ଦେଖ, ଇଏ ତ ସହଜ ହଲ ହଲ ହଉଛି। ଏ ପକା। କେତେ?
ହଁ, ଯେତିକି ପକେଇଥାଅ। ସେ ସେତେବେଳୁ ଖାଇବା ନେଇ ପଡ଼ ରଖ, ପରିବା ଗୁଡ଼ାକ ରଖିଦିଅ।
ମାମା, ମୁଁ ଥରେ ମୁଁ ନେଇକି ଟମାଟୋ ଖାଇ ଦେଇଛି।
ଏଇଟା ତମ ଧନ ମୁଣ୍ଡେଇବ କି?
ନାହିଁ।
ମୁଣ୍ଡେଇବ କି?
ଏଟା କାମ ମୁଁ ଯେତେ ବଡ଼ ହେଇଯିବି ସେତେ କରିବି।
ଏଟା ଥାଉ, ଶୁଖିବା ପାଇଁ ରଖିଦବା। ଡେଲି ଆମର ଶାଗ ଆସିଛି। ଶାଗ ଭଲ ଲାଗୁଛି ଖାଇବା ବୋଲି ଡେଲି ଆସୁଛି ଆମର। ପ୍ରାୟ ଟାଇମ୍ ଶାଗ ଆସୁଛି। ଯାଉଛି। ଏଟା ଥାଉ ଏମିତି, ଏଇଟା ଏମିତି ଥାଉ ମମି, ଏଇଟା ଏମିତି ଥାଉ, ଓଦା ହେଇଥାଉ, ଶୁଖିଲେ କରିବି ଆଉ।
ଜଣ ଇଏ ହେଇଯିବ।
ବାବା, ଟିକେ ଗପ ଶୁଣ। କଣ କହିଲ?
ଭଲ ଗପ, ବାଘ ଗପ।
ହଉ। ଥରେ ଗୋଟେ ରାସ୍ତାରେ ଗୋଟେ ବାଘ ଯାଉଥିଲା। ଜଙ୍ଗଲରେ ବାଘ ଯାଉ ରାସ୍ତାରେ ଗୋଟେ ବିଲୁଆ ଦେଖାଗଲା।
ବାପାଙ୍କ ଭଏସ ଚେଞ୍ଜ ନାଇଁ?
ବିଲୁଆ କହିଲା, "ବାଘ, ତୁ ଆଜି କିଛି ଖାଇନୁ କି?" ବାଘ କହିଲା, "ନା ପା, କିଛି ଖାଇନି।" କହିଲା, "କାହିଁକି କିଛି ଖାଇନୁ?" କହିଲା, "କିଛି ଖାଇବାକୁ ମିଳିଲାନି।" କହିଲା, "ଓହୋ, ତୋର ତାହେଲେ ଗ୍ୟାସ୍ ହେଇଯାଇଛି।"
ଏବେ ଗୁଗୁର ଗପ ଶୁଣା ଚାଲିଛି। ରାତି ପ୍ରାୟ 11ଟା ବାଜିଲାଣି। ଏବେ ଏମିତି ତା ବାପାଙ୍କ ଠାରୁ ଶୁଣି ଗପ ଶୁଣୁଛି। ଡେଲି ରାତିରେ ଗପ ନ ଶୁଣିଲେ ସେ ଶୋଇବନି। ଏମିତି ଗପ ଶୁଣୁଛି। ମୁଁ ଖାଇକି ଟିକେ ଛାତ ଉପରୁ ପଳେଇ ଯାଇଥିଲି। ଏବେ ଆସି ଦେଖୁଛି ତାଙ୍କର ଗପ ଶୁଣା ଚାଲିଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ଆଉ ଏମିତି ଆମ ଦିନଟା ଆଜି ଏମିତି କଟିଗଲା। Thank you so much for watching.